ଜୟ କାଳୀ ଜୟ ମହାକାଳୀ ଜୟ ମହାକାଳୀ ଜୟ କାଳୀ ଜୟ ମହାକାଳୀ ଜୟ ମହାକାଳୀ ଜୟ କାଳୀ ଜୟ ମହାକାଳୀ ଜୟ ମହାକାଳୀ ଜୟ କାଳୀ ଜୟ ମହାକାଳୀ ଜୟ ମହାକାଳୀ।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ରଶ୍ମି ଆପଣଙ୍କ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ହେଉଛି ମହାଳୟା। ମହାଳୟାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆପଣ ମହାଳୟା କହିଲେ ଶ୍ରାଦ୍ଧ ଭାବୁଥିବେ। ନାଇଁ, ଆମର ଶ୍ରାଦ୍ଧ ହେବନି ମହାଳୟାରେ। ଆମର ହେବ ଆକ୍ଚୁଆଲି, ଆଉ ବହୁତ ଜଣଙ୍କ ସାଇଡ଼୍ରେ ହୁଏ, ଆମର ବି ଏ ସାଇଡ଼୍ରେ ହୁଏ। ଯିଏ ଶ୍ରାଦ୍ଧ କରିନଥିବେ 15 ଦିନ ଯାକ ଏ ଦିନରେ କରନ୍ତି। କିନ୍ତୁ ଖାସ୍ କରିକି ଆମ ସାଇଡ଼୍ରେ, ବ୍ରହ୍ମପୁର ସାଇଡ଼୍ରେ ମହାଳୟା ମାନେ ଖାସ୍ କରି ବଜ୍ର ମହାକାଳୀ ପୂଜା ହୁଏ, ମାନେ ପୋଲରୀ ଅମାବାସ୍ୟା ହୁଏ, ଯେଉଁଟାକି ଅମାବାସ୍ୟା ମାନେ କହିଲେ ବଜ୍ର ମହାକାଳୀଙ୍କୁ ପୂଜା କରାଯାଏ। ପିଲାମାନେ ଯିବେ, ଖାସ୍ କରି ଏଇଟା ଛୁଆଙ୍କ ପାଇଁ ପୂଜା କରନ୍ତି। ତ ସେଥିଲାଗି ଛୁଆମାନେ ଯିବେ, ସାତ ଘରକୁ ମାଗି ଆଣିବେ, ସାହି ପଡ଼ିଶାକୁ ଭିକ୍ଷା ମାଗିକି ଆଣିବେ। ଆଉ ସେଇଟାକୁ ହିଁ ଭିଜେଇକିନା କ୍ଷୀରି ହେବ, ମାନେ ଅଟକାଳି ହେବ, ତାପରେ ତରକାରୀ ହେବ, ମିକ୍ସ ଶାଗ ହେଇକିନା ସନ୍ଧ୍ୟା ପୂଜା ହୁଏ ମାଆଙ୍କୁ, ବଜ୍ରକାଳୀ ମାଆଙ୍କୁ ସନ୍ଧ୍ୟା ପୂଜା ହୁଏ। ତ ଚାଲନ୍ତୁ, କେମିତି କ'ଣ ହେଉଛି ଆଜିର ଭିଡ଼ିଓରେ ବନି ରୁହନ୍ତୁ ଆଉ ପୁରା ଭିଡ଼ିଓଟା ଦେଖି ଏନ୍ଜୟ କରନ୍ତୁ। କେମିତି କ'ଣ ଲାଗିଲା ନିହାତି ଭାବରେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ ଗୋଟେ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଯଦି ଦେଖୁଛନ୍ତି, ଏବେ ଯାଇ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। କିନ୍ତୁ କମେଣ୍ଟ ପ୍ଲିଜ୍ ବହୁତ ମାତ୍ରାରେ କରନ୍ତୁ।
ମାଗିଲେ ସ୍ମାଇଲ୍ କର ନାଇଁ ନହେଲେ କେମିତି ଜାଣିବୁ ପରମ୍ପରା ଆମର ପଳେଇବ। ତାକୁ ଗୋଟେ ଶିଖାନ୍ତୁ ଆଣ୍ଟି ଗୋଟେ।
କଡ଼େଇ ତଳେ ନେଉଳ ଦେଲେ ମା ଚାଉଳ।
କ।
ଦାଣ୍ଡକାନି ବଗ।
କ।
ତୁ କହିବୁ ନା ମୁଁ?
ବାରିକାନି ବଗ, ଗୁଣ୍ଡୁଚି ମୂଷା କହିଯାଇଛି ଚାଉଳ ମୁଠେ ଦବ। ହଁ, ହେଲା। ହଁ, ଦେବେ ଦେବେନି ନଚେତ। ହଁ, ଏଣ୍ଡି ଉପରେ ଏଣ୍ଡି ଦିଅ। I ଭେଣ୍ଡି କହ, ଜଲ୍ଦି ଜଲ୍ଦି ମାଗିଲେ। ଲାଜ କର ନେଲେ ମାଗିଲେ। ହଁ, ମୋ ସାଇ ମାଗିବ। ସାଇ ମାଗିଥିଲା ବାବା। ହଁ, ସାଇ ମାଗେ। ଏ ପଳଉଛି ରେ। ତାହେଲେ ଦେ, ମାଗିଲୁନି ତ ମାଗେ। କ'ଣ ଯେ ଦାଣ୍ଡ ଆଡ଼େ ବଗ, ବାରି ଆଡ଼େ ବଗ, ତୁ ତ ଘର ଭିତରେ ପଶି ମାଗୁଛୁ। ଆଉ ସାୟୁ, ଠାକୁର ଘର ସିଆଡ଼େ, ଏପଟେ ଆସେ। ଆଚ୍ଛା, ଏଇଟା ଠାକୁର ଘର। ଆପଣଙ୍କ ଘରକୁ କେବେ ଆସିନଥିଲି ଆଣ୍ଟି, ଫାର୍ଷ୍ଟ ଟାଇମ୍ ଆସିଛି ଆଜି।
ଆସିନ, ଉପରକୁ ଯାଇଥିଲ?
ଉପରକୁ ଯାଇଥିଲି।
ଉପରକୁ ଯାଇନଥିଲ ପୂଜା?
ହଁ, ଉପରକୁ ଯାଇଥିଲି ଥରେ ନୂଆ ବାହାଘର।
ମାଗୁନୁ ମାଗିଥିଲେ ବେଶୀ ମିଳିଥାନ୍ତା।
ହଁ, ଆପଣ ସାତର ମଗା ହେଇଗଲା ନା କ୍ୟାନ୍ ଥିଲେ ରଖିଦେଲି ଟିକେ।
ଆଉ କିଏ ଅଛନ୍ତି ପିଲା ସବୁ ଆଣିଛନ୍ତି ଯାହା ମାନେ।
ଚାଲ।
କିଏ ଆସୁନି ବାମାର ସାଙ୍ଗ।
ଓଲେ ପପି, ଓଲେ କୁତି ପାଏ। ହଁ, ଓଲେ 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 ଓଲେ। କେବେ ଆଣିଲ ଦିଦି?
ଏବେ ହେଇଗଲା 4-5 ଦିନ ହେଲା।
କ'ଣ ନା?
ଏଇଟା ନା?
ହଁ।
ନା, ତ ଏବେ ଯୋଉ ରଖିବ ଅସ୍କର ବୋଲି କହୁଛି ସେ ମୁଁ ତ ଡାକୁଛି।
ଯାହା ହଉଛି। ନା।
ପୁରା ଦେଖିଲ ମୁଁ ଯେମିତି ହେଲା ପୁରା।
ସାଙ୍ଗମାନେ, ଏଇଠୁ ସାତ ଘର ମାଗିକି ଆଣିଦେଲି। ଏବେ ଆମ ଘର ବି ଚାଉଳ ଟିକେ ମିଶେଇକିନା ଧରିକି ପଳେଇବୁ ଆଉ। ଚାଲନ୍ତୁ, କାହିଁକିନା ଏଇଟା ମାଗିକି ହିଁ କରନ୍ତି। ଚାଲ, ଏକ ଦୁଇ ଦୁଇଟା ହେଲେ ହେଇଯିବ। ଘରେ ଲଙ୍ଗଳା ହେଇ ବୁଲୁ। ଚାଲେ। ହାଇ କରିଦେତି, ହାଇ କହିଦୁ। ହାଲ କକଲୁ, ହାଇ କରିଦେଲ। ହାଇ କୋ ପଡ଼ିଲୁ କହିଦେତି, କୋଉଠୁ ପଡ଼ିଲୁ କହିଦେ ସମସ୍ତେ। ଆତି କୋଉଠୁ ପଡ଼ିଲୁ ସମସ୍ତେ କହିଦୁ। ଆତି ଆତି ପଡ଼ିଜଲ ପଡ଼ିଜଲ। ସେ କେଉଁଠୁ କାଇଁ ଡରିଲାଣି?
କିଏ ଗୋ, କିଏ ଗୋ, କିଏ କିଏ ଗୋ?
ଡରଲୁଣୁ କି ତମడు?
କକା କକା ରେ।
ତୁ କେବେ ଡରଲୁଣୁ ରେ? ତୁ କେବେ ଡରଲୁଣୁ?
ମାନେ ଏଇଠି ଦେଖିପାରୁଥିବେ, ମୁଁ ଘରକୁ ଆସିଗଲିଣି। ଆଉ ମମି ତ ପୂଜା କରୁନାହାନ୍ତି, ତ ମମି ଖାଇସାରିଲେଣି, ଯାଉ ପିଇଛନ୍ତି, ଖାଇଛନ୍ତି ମାନେ କ'ଣ ଯାଉ ପିଇଛନ୍ତି। ଆଉ ସାଇକୁ ଖୁଆଇଲି, ସାଇ ଆସିକି ବାନ୍ତି କରିକି ତା ଡ୍ରେସ୍ ଚେଞ୍ଜ କରିସାରିଲିଣି। ଆଉ ମୋ ସାଇ ପଡ଼ିକିନା ତାର ହଟେଇ ଦେଇଛି ଏଇଟା, ତ ମେଡ଼ିସିନ ଆଣିକି ସିନୁ ଦେଲା, ଏବେ ଶୋଇବ କି କ'ଣ କେଜାଣି। ତ ଏବେ ମମି ତରକାରୀ ପାଇଁ କାଟିଛନ୍ତି, ତ କେତିକି କାଟିଛନ୍ତି ଦେଖେଇବି ଆପଣମାନଙ୍କୁ। ମୋ ଦୁଷ୍ଟୁ ବହୁତ ବଡ଼ କାମଟା କରୁଛି, ଦେଖାଉଛି ରୁହନ୍ତୁ। କାହିଁ ତ ଦେଖି ମମି ପରିବା କାଟିଲେ, ଆଈ ପରିବା କାଟିଲା, ଆଉ ନାତୁଣୀ ପରିବା ଚୋପା ଉଠଉଛି ଆଉ ହେଲା। ଆଉ ଏଇଠି ରହିଲେ ମମି। କାଇଲା ସାୟୁ, ତ ମୁହଁଟି ଦେଖି ଏପଟେ, ଏଇପଟେ ଦେଖିଲ, ଏପଟେ ଦେଖା ଗୋ, ଇଆଡ଼େ ପରେ ହାତରେ ଦେଖୁ। ଓହୋ, ଆଇର ଦେଖି ସିଏ ହେଲେ। ହଁ। ଆଉ ବାବା ସେଇଠି ଫ୍ଲାଟ୍, ସୋନାଲି ବି ଶୋଇପଡ଼ିଛି। ତ ଚାଲନ୍ତୁ, ମୁଁ ପରିବା କ'ଣ କ'ଣ ମମି କାଟିଛନ୍ତି ଦେଖାଉଛି। ବହୁତ ସାରା ଆମର ସେଇଟା ଦେଇଥିଲେ, ମାନେ ବହୁତ ସାରା ମାନେ କ'ଣ ଯେତିକି ଦେବା କଥା ଦେଇଥିଲେ। ସାତଟା ଘରୁ ବି ମାଗି ଆଣିଥିଲି। ତ କେତେ ଜଣଙ୍କର ଭିଡ଼ିଓ କରିଛି, କେତେ ଜଣଙ୍କର କରିପାରିଲିନି। ଗୋଟେ ପିଲୁ ପପିଡ଼ି ଗୋଟେ ଆସିଛନ୍ତି, ନେଇକି ଆସିଛନ୍ତି ଆମର ସେ ପଡ଼ିଶାର ଦିଦି। ତ ମୋ ଦୁଷ୍ଟୁ ଆଉ ଆସିବି ନାଁ ଧରୁନଥିଲା, ଲାଇକ୍ ମୁଁ ରହିଯିବି ଏଇଠି, ମୁଁ ତାକୁ ଜବରଦସ୍ତି ନେଇକି ଆସିଛି। ଚାଲନ୍ତୁ, କ'ଣ କ'ଣ ମମି ପରିବା କାଟିଛନ୍ତି ଦେଖାଉଛି। ଏଟାରେ ଏମିତି ନୁହଁ କି ଏ ପରିବା ପଡ଼ିବନି ସେ ପରିବା ପଡ଼ିବନି, ନୁହଁ, ଏଇଠି ସବୁ ପ୍ରକାର ପରିବା ପଡ଼ିବ, ମଞ୍ଜି ବି ସବୁ ପ୍ରକାର ପଡ଼ିବ। 7 ପ୍ରକାର ଶାଗ ହେବ, ଯେଉଁଟା ପୂଜା ପାଇଁ ଶାଗ, ଘାଣ୍ଟ ତରକାରୀ ମାନେ ଗୁଡ଼ଗୁଡ଼ା ତରକାରୀ, ଆଉ ରହିଲା କ'ଣ ହେବ ଆମର ଅଟକାଳି ହେବ, ତିନିଟା ହେଇକିନା ମା ବଜ୍ରମହାକାଳୀଙ୍କୁ ପୂଜା ହେବ। ଏଇ ଦେଖନ୍ତୁ ଏଇଠି ସାଙ୍ଗମାନେ ସାରୁ, ଅଲଡ଼ି ମାନେ ଆମର ଝୁଡ଼ୁଙ୍ଗ ଯେଉଁ କୁହନ୍ତି ଆପଣ, ଆଳୁ। ଏଇଠି ଦେଖନ୍ତୁ, ଏଇପଟେ କାହିଁ, ହଁ ଏଇଠି ରଖିଛନ୍ତି, ଏଇଠି ରଖିଛନ୍ତି ବାଇଗଣ। ମୁଁ କହିଲି ଏତେ ସାରା କାଟନି, କହିଲା ବେଳକୁ ବି କାଟି ଦେଇଛନ୍ତି। ଦେଖନ୍ତୁ ବସିକି ମମିଙ୍କର ହାତରେ ପରିବା ପଡ଼ିଲା ମାନେ ସୁରସାର କରି କାଟିଦେ। ଏଇଠି ବସିକିନା ଏଇଠି କାଙ୍କଡ଼, ବାଇଗଣ, ୟାରି ଭିତରେ କ'ଣ କହିଲେ କ'ଣ ଆମର ଖଡ଼ା ଆଉ ବହୁତ ସାରା ପରିବା ଅଛି। ମୁଁ ବାହାର କରି ଦେଖାଉଛି, ଧୋଇବି, ତରକାରୀ ବସେଇବି। ଚାଲନ୍ତୁ। ମୁଁ ଆମର ଗ୍ୟାସ୍ ଭଳି ମୁଁ ଏଇଟାକୁ ଅଟୋମେଟିକ୍ଟା ନା ଆମରଟା, ତ ମୁଁ ଏଇଠି ଗ୍ୟାସ୍ଟା ଅନ୍ କରିଦେଲି କି କାଳେ ଆମର ଏଇଟା ବି ଲାଗିଯିବ କହିକି। ଚାଲନ୍ତୁ ଲଗେଇଦେବା। ମମି କୋଉଟା ଫାଷ୍ଟ ଚାଲୁଛି ଏ? ମମି ଚଣା ବତୁରେଇଥିଲେ, ଦେଖନ୍ତୁ ଯେମିତି ମୁଗ ଡାଲି ଆଉ ଏସବୁ ଚଣା, କଳା ଚଣା, ୟେଲୋ ମଟର ଏସବୁ ତ ଘିଅରେ ଫ୍ରାଏ କରିବେ। ହଁ, ଆମର ତରକାରୀ ଏବେ ହବା ଉପରେ, ଘାଣ୍ଟ ତରକାରୀ। ଆଉ ଏଇପଟେ ରୋଜା କାହିଁକି, ଆଉ ଏପଟେ ରୋଜା କାହିଁ, ଏପଟେ ଅନାନି, ଏପଟେ ଅନାନି ନା ବେ।
ଅନାନି କହୁଛି, ଅନାଇନି।
ଆଚ୍ଛା, ଅନାନି କହିଲେ ଅନଉନୁ। ହଉ, ଇଆଡ଼େ ଅନା ବେ, ଅନା, ଏଇଠି ଚା। ହଁ, ଏଇଠି ସେ କରୁଛି କ'ଣ ଆମର କହିଲେ ଗଇଁଠା ହେବ, ତା ପାଇଁ ଚାଉଳଟା ଭିଜେଇକି ରଖା ହେଇଥିଲା ଛାଣିକି, ତ ଏଗୁଡ଼ା ଗୁଣ୍ଡ କରୁଛି ତାକି ଗୁଳା ହେବ ଗଇଁଠାର। ଏଇଟା ପୂଜା ହେବନି, ଖାଲି ଅଟକାଳି ହିଁ ପୂଜା ହେବ। ଏଇଟା ଖାଇବା ପାଇଁ, ପୂଜା ପାଇଁ ଅଳ୍ପ ଟିକେ ଅଟକାଳି ହିଁ ହେବ। ହେଲା, ଚାଉଳ ଭିଜେଇକି ରଖାହେଇଛି। ଆଉ ଏତିକି ମମି ପରିବା ବାହାର କରିଥିଲେ, ମୁଁ ରଖିଦେଇଛି ତାଙ୍କୁ, ମୁଁ କହିଲି କାଲି ତୁ ତରକାରୀ କରିଦେବୁ କହି ରଖିଦେଇଛି, କାହିଁକିନା ଏତିକି ହିଁ ଫୁଲ ହେଲାଣି, ରହିଗଲେ ରହିଯାଉଛି। ତ ଏଇଠି ତରକାରୀ ବି ହେଇଗଲାଣି, ବାସ୍ ଅଟକାଳି ହେବ। ଆଉ 7 ପ୍ରକାର। ସାଙ୍ଗମାନେ, ଏଇଠି ମୋ ଦୁଷ୍ଟୁ ମହାରାଣୀ ବସିକି ଗଇଁଠାରୁ ଯେମିତି କହିନଥିଲି ଚାଉଳର ଗୁଳା ବନଉଛି ବସିକିନା, କହିଲା ମୁଁ ବି ହେଲ୍ପ କରିବି, ନହେଲେ ମୋତେ କହୁଛି ମୋତେ ହଳଦୀଟା ଦିଅ ମୁଁ ବାଟିକି ଆସିଛି। ତ ଏଇଠି ମମି ପାଇଁ ଗଇଁଠା ବସେଇଛି। ଏଇଟା ଆମର କ'ଣ କହିଲେ ବିନା ଚିନିରଟା ଗୁଡ଼ ପକେଇ କରିଛି ମମି ପାଇଁ ଏଇଠି। ଆଉ ଆମ ପାଇଁ ଏବେ ବନିବ ଏପଟେ ଚିନି ବାଲା ଗଇଁଠା। ତ ଆପଣମାନଙ୍କ ସହିତ ଚିନି ବାଲା ଗଇଁଠା କେମିତି ବନାଏ ସେୟାର କରିବି ହେଲା। ଘିଅରେ ତେଜପତ୍ର ଫୁଟେଇଦେଲି, ଏବେ ପାଣି ଆଡ଼୍ କରିଦେବା, ପାଣିଟା ବଏଲ୍ ଆସିବାକୁ ଦେବା। ଆଉ ଏଇଠି ଚାଉଳ ଚୁନାକୁ ବଟା, ମାନେ ଚାଉଳକୁ ବଟା ହେଇକି ରଖାହେଇଛି, ଯେଉଁଟାକି ଗଇଁଠା ହେବ ହେଲା। ଆଉ ଏଇଟା ତାର ଗୁଳା, ଆଉ କ'ଣ ଚାଲନ୍ତୁ ବନେଇଦେବା। ତ ଆପଣମାନଙ୍କ ସହିତ ଗଇଁଠାର ରେସିପି ଆଜି ସେୟାର କରୁଛି, ତ ନିହାତି ଭାବରେ ବନାନ୍ତୁ, ଘରେ ଖାଆନ୍ତୁ ଥରେ। ଏଇଠି ଦେଖନ୍ତୁ କ୍ଷୀର ପକେଇ ନେଇଛି, ଚିନି ପଡ଼ିଯାଇଛି, ଆଉ ସ୍ୱାଦ ଅନୁସାରେ ଲୁଣ ଗୋଟେ ଚାମଚଟି ପକେଇ ନେଇଛି। ତ ଏସବୁ ବଏଲ୍ ଆସିବାକୁ ଦେବା। ଆଉ ଏଠି ପାଣି ମିଶେଇକି ରଖିଛି, ଆକୁ ପରେ ଆଡ଼୍ ହେବ, କିନ୍ତୁ ଏଇଟା ବଏଲ୍ ଆସିଲା ପରେ ପ୍ରଥମେ ଏଇଟାକୁ ଆଡ଼୍ କରୁ ହେଲା। ଏ ଯାଉ ଗୁଳା ଯାଉ।
ଏ ଗୁଳା ଯାଉ ପରେ କରିବୁ ଟିକେ ଆଉ ପରେ, ଏଇଟା ଫାଷ୍ଟ କରିଦେବୁ ଏ ଘାଣ୍ଟିକିରି ଏମିତି ହେଲା। ମମିଙ୍କର ଅଟକାଳି ହେଇଗଲା, ସରି, ଗଇଁଠା ହେଇଗଲା ରେଡ଼ି। ତାଙ୍କର ଗୁଡ଼ ବାଲା, ଆମର ଚିନି ବାଲା ହେଉଛି ଏବେ। ଗଇଁଠା, ଗଇଁଠା, ଗଇଁଠା। ହଁ, ଆଉ ଏ ଯାକ ପୂଜା ପାଇଁ ବାହାର କରୁଛି ସାତଟା କାକରା ଟାଇପ୍ର ନୁହଁ, ସେମିତି କାକରା ଟାଇପ୍ର ହିଁ ଏଗୁଡ଼ାକୁ ତାୱାରେ ହିଁ ଘିଅରେ ଫ୍ରାଏ କରିଦେବୁ। ଆଉ ଏବେ ଯିବି ମୁଁ, ଏଇଟା ବାଟିକି ଆସିବି। ଆଉ ଏଇଠି ମମି ବସିକି କରୁଛନ୍ତି ଆମର କ'ଣ ଏଇଟା ହଳଦୀ ସାତ ଗୁଡ଼ା ହେବ। ମାନେ ଏଠି ଗାଧେଇକି ନୂଆ ଲୁଗା ପିନ୍ଧିକି ମୁଁ ରେଡ଼ି ହେଇଗଲି। ଏଇଟା ଠାକୁରଙ୍କୁ ପିନ୍ଧା ହେବ, ମା ବଜ୍ର ମହାକାଳୀଙ୍କୁ। ଆଉ ଏଠି ମମି ସାତଟା ଗୁଳା କରିଦେଇଛନ୍ତି ହେଲା। ଏଠି ଘାଣ୍ଟ ତରକାରୀ ବି ହେଇଗଲା, ଦେଖେଇ ଦେଇଦିଅ ଟିକେ। ଏ ଦେଖନ୍ତୁ, ଘାଣ୍ଟ, ଗୁଡ଼ଗୁଡ଼ା ତରକାରୀ, ଅଟକାଳି, ଶାଗ ଆଉ ସେ ପିଠାଟା ଭାଉ ଜାଣିନି ପୁରା ଆଣିବାକୁ ପଡ଼ିବ। ହଳଦୀ ଘଣ୍ଟି ଯାକ କୋଉଠି ଉପରେ ଥୋଇ?
ଉପରେ ଥୋଇଦେ, ନହେଲେ ସେ ଏଟା।
ଏମିତି।
ହଁ।
ହାରଟା ହଉନି। କାଇଁ?
ସାଙ୍ଗମାନେ, ଏଠି ଦେଖନ୍ତୁ, ମୁଁ ଗାଧେଇ ପାଧେଇକି ଆସିଗଲି। ରୋଷେଇ ଫୋଷେଇ କଲା ପରେ ଏଠି ମାଆଙ୍କୁ ବନଉଛି, ମାନେ ବନଉଛି ମାନେ କ'ଣ, ବଜ୍ର ମହାକାଳୀଙ୍କୁ ସ୍ଥାପନା କରିଛି। ଶିଳୁପା ରଖିଲି, ଶିଳୁପାରେ ହଳଦୀ କଲି, ତାଙ୍କ ମୁହଁ ଫୁଲରେ ଆଖି କଲି, ସିନ୍ଦୁର ଲଗେଇଲି, ଓଠ ମଧ୍ୟ ସିନ୍ଦୁର ଲଗେଇଲି। ଆଉ ଏଇଟା ସାଇଡ଼ରେ ଦେଖିପାରୁଥିବେ ବଜ୍ର ମୂଳି ଆଉ ଅଁଳା ଗଛକୁ ଗୋଟେ ଲୁଗା କପଡ଼ା ପିନ୍ଧେଇଛି। ଆଉ ମାଆଙ୍କ ମୁଣ୍ଡରେ ଫୁଲ, ଏମିତି ଯେମିତି ଆମେ କରନ୍ତି, ଗୋଟେ ହାର ପିନ୍ଧେଇଛି। ଆଉ କାନର ମଧ୍ୟ ବହୁତ ଜଣ ପିନ୍ଧାନ୍ତି, କିନ୍ତୁ କାନର ପିନ୍ଧେଇବା ପାଇଁ ସୁବିଧା ହେଲାନି, ତା ହାର ହିଁ ପିନ୍ଧେଇ ଦେଇଛି, ସୁନାର ହାର ଯାହା ମାନ୍ୟ ରହିଛି। ତ ଏବେ ଭୋଗ ବାଢ଼ି ନେବା। ସାତ ପ୍ରକାର କଖାରୁ ଶାଗରେ ବାଢ଼ନ୍ତି ଭୋଗ, ଯେମିତିକି ଅଟକାଳି, ଘାଣ୍ଟ ଆଉ ଶାଗ, ଆଉ ସେ ଯେଉଁ ଚାଉଳ ଚୁନାରେ ବନା ହେଇନଥିଲା କାକରା ଟାଇପ୍ର, ସେଇଟା ଆଉ ଫ୍ରୁଟ୍ସ ଆଉ ନଡ଼ିଆ, ଏମିତି ପୂଜା କରନ୍ତି। ତ ଯେମିତି ଯାହା ନିୟମ ଚାଲି ଆସିଛି, ସେଇଟା କରିବା ଉଚିତ। ଏଇଟା ଖାସ କରି ଏଇ ପୂଜାଟା ପିଲାଙ୍କ ପାଇଁ କରାଯାଏ। ତ ଆକ୍ଚୁଆଲି ଆଜି କ'ଣ ହେଇଥିଲା କହିଲେ, ବହି ନଥିଲା, ଯେଉଁ ବହିଟା ଦେଖିକି ପୁରାଣ ସମ୍ପୂର୍ଣ୍ଣ ହୁଏ। ତ ଅଧୁରା ଟାଇପ୍ର ଲାଗିଲା ପୂଜାଟା, କାହିଁକି କେଜାଣି ମୋତେ ବହୁତ ଅଧୁରା ଲାଗିଲା। ବହିଟା ପଢ଼ିଥିଲେ ସମ୍ପୂର୍ଣ୍ଣ ଲାଗେ, କିନ୍ତୁ ଏଥର ହେଲାନି। ସେ ପୁଣି କଖାରୁ ପତ୍ର ମଧ୍ୟ ନଥିଲା ଯେଉଁଥିରେ କି ବଢ଼ା ହେଇକିରି ପୂଜା କରାହେବ। ସେଥିପାଇଁ ଥାଳିରେ ହିଁ ସାତ ପ୍ରକାର କରିଦେଲି, ଫ୍ରୁଟ୍ସ ମଧ୍ୟ ରଖିଦେଲି ଆଉ ଗରିଷ୍ଠଟି ଆଉ ସାତ ପ୍ରକାର ଏମିତି କରାଯାଏ, ବଢ଼େଇକିନା ପୂଜା କରାଯାଏ। ତ ଏବେ ଚାଲନ୍ତୁ, ଏଇ ପୂଜାଟା କେମିତି କ'ଣ କରାଯାଏ, ମାନେ ମୁଁ ସର୍ଟକଟ୍ରେ ବହିରେ ଯାହା ଯେମିତି ଥିଲା ମୁଁ ଆପଣଙ୍କୁ ସର୍ଟକଟ୍ରେ କହିଦେବି। ତ ଚାଲନ୍ତୁ ଆରମ୍ଭ କରୁଛି, ଶୁଣନ୍ତୁ। ବଜ୍ର ମହାକାଳୀ କେମିତି ଆରମ୍ଭ ହୋଇଥିଲା। ଆଉ ତା ସାଧବର ସାନ ବୋହୂ କ'ଣ କରିଥିଲେ, ଯେତେବେଳେ ଭିଜା ହେଇଥିଲା ଚାଉଳ, ସେ କ'ଣ କଲେ, ଅମୁଣିଆ ମାନେ ଅଇଁଠା କରିଦେଲେ। ସେତେବେଳେ ମା ବଜ୍ରକାଳୀ ଆସିକି ତାଙ୍କ ହାତ ଧରି ପକେଇଲେ। କହିଲେ କି ଆଲୋ ଅଲକ୍ଷଣୀ, କେମିତି ଅଇଁଠା କରୁଛୁ? ମୋର ଭୋଗ ହେଇନି, ତୁ କେମିତି ଅଇଁଠା କଲୁ? ଚାଲ ତୋ ଶାଶୁକୁ କହିବି। ସେତେବେଳେ ସାଧବର ବୋହୂ କହିଲେ, ମା କ୍ଷମା କରିଦିଅ, ମୋର ଭୁଲ ହେଇଗଲା, ମୁଁ ଜାଣିନଥିଲି, ମୋ ଶାଶୁଙ୍କୁ କୁହ ନାହିଁ। ବଜ୍ରକାଳୀ କହିଲେ, ତୋତେ କ୍ଷମା କରିଦେବି, ତୁ କହ ତୋର ଯେତେଟା ସନ୍ତାନ ହେବ ତୁ ମୋତେ ଦେଇଦେବୁ। ସେତେବେଳେ ସାଧବର ବୋହୂ ହଁ କରିଥିଲା। ଯେତେବେଳେ ସାଧବର ବୋହୂର ପ୍ରଥମ ସନ୍ତାନ ହେଲା, ଏକୋଇଶିଆ ହେଲା, ପଞ୍ଚୁଆତି ହେଲା, ଏକୋଇଶିଆ ହେଲା, ତାପରେ ମା ଆସିଲେ ଆଉ କହିଲେ କି ଏଥର ତୁ ମୋତେ ତୋ ସନ୍ତାନକୁ ମୋତେ ଦେଇଦେ। ତାଙ୍କର ଇଏ ଅନୁସାରେ ଯେଉଁ ପ୍ରମିସ୍ କରିଥିଲେ, ସେଇ ଅନୁସାରେ ସେ ମାଆଙ୍କୁ ବଜ୍ରକାଳୀଙ୍କୁ ଦେଇଦେଲେ ପ୍ରଥମ ସନ୍ତାନଟିକୁ। ସେତେବେଳେ ଘରେ ହୁରି ପଡ଼ିଲା, ଛୁଆ କୁଆଡ଼େ ଗଲା? ସେତେବେଳେ ସାଧବର ବୋହୂ ବାହାନା କଲେ, କହିଲେ କି ନା ମୁଁ ଶୋଇଥିଲି, କିଏ ଆସିକି ମୋ ଛୁଆକୁ ନେଇଗଲେ। ଏମିତି ଏମିତି କରିକି ମା ଛଅଟା ଛୁଆକୁ ନେଇକି ଗଲେ। 7 ନମ୍ବର ଛୁଆକୁ ମଧ୍ୟ ଯେତେବେଳେ ନେବାକୁ ଆସିଲେ, ସେତେବେଳେ ତାଙ୍କ ଶାଶୁ କ'ଣ କଲେ, ତାଙ୍କୁ ଘରୁ ବାହାର କରିଦେଲେ। କହିଲେ କି ମାନେ ଯେତେବେଳେ ସେ ଗର୍ଭବତୀ ଥିଲେ 7 ନମ୍ବର ଛୁଆ ସହିତ, ସେତେବେଳେ ତାଙ୍କ ସାଧବର ଶାଶୁ ଘରୁ ବାହାର କରିଦେଲେ। କହିଲେ କି ତୁ ସବୁ ଛୁଆକୁ ଖାଇଦେଉଛୁ, ତୁ ଆଉ ମୋ ଘରେ ରହନା। ସେତେବେଳେ ତାକୁ ମାନେ ସାଧବର ବୋହୂକୁ ସାଧବର ଶାଶୁ ଘରୁ ତଡ଼ିଦେଲେ। ସେଇ ଟାଇମ୍ରେ ବର୍ଷା ପଡ଼ୁଥିଲା ବାହାରେ, ତ ସେଇ ଟାଇମ୍ରେ ବହୁତ କଷ୍ଟରେ ଥିଲେ, ଯନ୍ତ୍ରଣାରେ ଥିଲେ। ସେଇ ଟାଇମ୍ରେ ମା ବଜ୍ରକାଳୀ ଗୋଟେ ବୃଦ୍ଧା ରୂପ ନେଇକିନା ଆସିଲେ। କହିଲେ କି ମା କ'ଣ ହେଲା ତୋର? ସେ ଏମିତି ଏମିତି ସବୁ କଥା କହିଲେ। ମା, ମୁଁ ମାଆଙ୍କର ପୂଜାରେ ମୁଁ ବହୁତ ଭୁଲ କାମ କଲି, ଖାଇଦେଲି ଚାଉଳ, ଗୋଟେ ପାଟିରେ ପକାଇବାକୁ ଯାଉଥିଲି, ମା ବଜ୍ରକାଳୀ ଆସି ହାତ ଧରିଦେଲେ ଆଉ ଏମିତି ସବୁ ହେଲା, ମୋ ଶାଶୁଙ୍କୁ କୁହନି କହିଲି, ଆଉ ମୋ ଛୁଆକୁ ସବୁ ଛଅଟା ଛୁଆକୁ ଏମିତି ନେଇକି ଯାଇଛନ୍ତି, ଏଇଟା ମୋର 7 ନମ୍ବର ଛୁଆ, ମୋତେ ମୋ ଶାଶୁ ରାଗିକି ଘରୁ ବାହାର କରିଦେଲେ। କହିବାରୁ ବଜ୍ର ମହାକାଳୀ ନେଲେ ତାଙ୍କୁ, ଯେଉଁ ବୃଦ୍ଧ ରୂପରେ ନେଇକି ଆସିଥିଲେ। କହିଲେ କି ହଉ ମା, ମୁଁ ହିଁ ବଜ୍ର ମହାକାଳୀ, ଆସେ ମୋ ସାଙ୍ଗରେ କହିକିନା ମା ନେଲେ ସାଙ୍ଗରେ। ତାଙ୍କର ସବୁ କଲେ, ଯେଉଁ ଗର୍ଭାବସ୍ଥା ସମୟରେ ଡେଲିଭରି ଯେଉଁ କୁହନ୍ତି, ପ୍ରସାବନ କଲେ, ସବୁ କରିକିନା ସେଇଠି ପଞ୍ଚୁଆତି କଲେ, ଛୁଆ ଜନ୍ମ ହେଲା ପରେ ଏକୋଇଶିଆ କଲେ। ତାପରେ ମା ବଜ୍ରକାଳୀ ସାତଟି ଯାକ ଛୁଆକୁ ଧରିକି ସାଙ୍ଗରେ ତାଙ୍କ ସାଧବର ଘରକୁ ଗଲେ। ସବୁ ସୁନା, ଟଙ୍କା, ରୂପା ସାତ ପୁଅକୁ ନେଇକି ମା ସାଧବର ବୋହୂ ଆଉ ସାତ ନାତିକି ନେଇକି ସାଧବର ଘରକୁ ଗଲେ। ସମସ୍ତେ ଚାହିଁ ରହିଥାନ୍ତି। ତ ଏଇସବୁ କଥାଟା ହେଇଥିଲା। ସେବେଠୁ ମାନ୍ୟରେ ଅଛି କି ଏଇସବୁ ହେଲା ଯେତେବେଳେ, ସେବେଠୁ ମାନ୍ୟରେ ଅଛି କି ମା ବଜ୍ର ମହାକାଳୀଙ୍କୁ ଯିଏ ଶ୍ରଦ୍ଧା ଆଉ ନିଷ୍ଠାର ସହିତ କରନ୍ତି, ମା ତାଙ୍କର ସବୁ ଦୁଃଖ ଦୂର କରନ୍ତି ଆଉ ତାଙ୍କ ପୁତ୍ର କିମ୍ବା ପୁତ୍ରୀଙ୍କୁ ଦୀର୍ଘାୟୁ କରି ରଖିଥାନ୍ତି। ତ ଏସବୁ ଥିଲା, ସେବେଠୁ ଏଇ କଥା ଚାଲି ଆସିଛି। ମୁଁ ଆପଣମାନଙ୍କ ସହିତ ସର୍ଟକଟ୍ରେ କହିଦେଲି। ଯିଏ ପୁରା ଜାଣିନଥିବେ ବଜ୍ର ମହାକାଳୀଙ୍କ ପୂଜା କ'ଣ, ପୋଲରେ ଅମାବାସ୍ୟା କ'ଣ, ମହାଳୟା ମାନେ ଶ୍ରାଦ୍ଧ କରନ୍ତି ଠିକ୍ ଅଛି, କିନ୍ତୁ ଏଇ ପୂଜା ଆମ ବ୍ରହ୍ମପୁର ସାଇଡ଼୍ରେ କରନ୍ତି, ଖାସ୍ କରି ଛୁଆମାନଙ୍କ ପାଇଁ। ତ ସାଙ୍ଗମାନେ, ମୁଁ କେବେ ବି ଏମିତି ପୁରା କହିନଥିଲି, କିନ୍ତୁ ଏଇଥର କେମିତି କ'ଣ ପାଇଁ ଆମେ କରୁ ପୂଜା, ସେଇଟା ଆଜିର ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିନେଲି। ତ ଏଇଠି ଆମର ପୂଜା ସମ୍ପୂର୍ଣ୍ଣ ହୋଇଗଲା। ତ ବଜ୍ର ମହାକାଳୀ ଆପଣଙ୍କ ଯିଏ ବି ଦେଖୁଛନ୍ତି ଭିଡ଼ିଓ, ସମସ୍ତଙ୍କୁ ଭଲରେ ରଖନ୍ତୁ, ଆପଣଙ୍କ ଛୁଆଙ୍କୁ ଭଲରେ ରଖନ୍ତୁ, ଆପଣଙ୍କ ଘର ଲୋକଙ୍କୁ ମଧ୍ୟ ଭଲରେ ରଖନ୍ତୁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ଟିକେ ପରେ କଥା ହେଉଛି।
ଶୋଇବ କି? ସବୁ କରିଦଉଛି ନା, ଶୋଇବନି ପିଲାଟା ହେଲା।
ଜୟ ମା କାଳୀ, ଜୟ ମା ଭଦ୍ରକାଳୀ, ଜୟ ମା ଭଦ୍ରକାଳୀ। ମୋ ପିଲାକୁ ବୁଢା ରଖିତ। ଆରେ
ବଜ୍ର କର।
ବଜ୍ର ରଖିତ ମୋ ପିଲା, ବଜ୍ର କର ମୋ ସୁନାକୁ, ବଜ୍ର କର। ଜୟ ମା କାଳୀ। ନିଅ, ସେଟା ଆଣିଆ ଲାଣ୍ଡୁର। ଆବା ମାମା ପୁରା ଶୋଇପଡୁ ମା ପୁରା।
ଖାଇ ପକଉ ଯା, ଖାଇ ପକଉ।
ବୋକ ହେଲାଣି ତାକୁ, ବୋକ ହେଲାଣି। ଯା, ଇଆଡ଼େ ଆଇଲୁ। ଆ ଦେଖ, କୋକ ଜେଜେ ହେଲା, ଦେଖ ତୁ ଜେଜେ ଜେଜେ ହେଇଗଲା। ଆ ମୋ ପିଲା ଜେଜେ ହେଇଗଲା। ଆଚ୍ଛା, ଗଡ଼େଇ ଦିଆ।
ଆଇସ୍କ୍ରିମ୍ ଅଛି, ଆଇସ୍କ୍ରିମ୍ ଅଛି।
ଆଇସ୍କ୍ରିମ୍ ଖାଇଦା ନା କିଏ?
ନାକରୁ ପାଣି ବାହାରିକି।
ଆଇସ୍କ୍ରିମ୍ ଖାଇବା ର। ଜେଜେ ପୁରା ପୁରା ଗଡ଼ିଆ ଯା। ଓହୋ, ଖାଇସो ସୋ। ଜୟ ମା କାଳୀ। ମୋ ପିଲା ଜେଜେ କରିଥ, ମୋ ପିଲା ବୁଢା କରିଥ, ମୋ ପିଲା ବଜ୍ର କରିଥ। ଜୟ ମା କାଳୀ। ଆଚ୍ଛା, ମୁଣ୍ଡିଆ ମାରିଦିଅ, ଆସ ଗୋ, ମୁଣ୍ଡିଆ ମାର, ମୁଣ୍ଡିଆ ମାରିଦିଅ।
ଜେଜେ କରିଦେ, ଜେଜେ କରିଦେ।
ଜେଜେ କରିଦେ, ଜେଜେ କରିଦେ, ଜେଜେ। ହଁ, ଆଗେ ଜେଜେ, ଜେଜେ, ମା ମା ମା, ଜୟ ମା।
ହାତ ପୁର ଟିକେ ଦେ, ହାତ ପୁର ଟିକେ।
ହାତ ପୁରୁ, ହାତ ପୁରୁ। ଚାଲ, ତୁ ଚାଲ, ଗଡ଼ିକି ଯାଉ, ଚାଲ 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 ଚାଲ। ମୁଁ ତାଙ୍କ ଗଡ଼େଇଲି, ତୋତେ ଗଡ଼େଇ ପାରିବି କେମିତି? ଚାଲ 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 ବେଟା, ମୋ ଧନ ଗଡ଼େ ସେ ମୁଣ୍ଡିଆ ମାରିଆ ଯା, ମୁଣ୍ଡିଆ ମାରି ଯା, ପୁରା ମୁଣ୍ଡିଆ ମାରି। ହଁ, ଶୋଇପଡ଼େ। ହଁ, ହେଇଗଲା, ଆସ।
ଏ ସାୟୁ, ସାୟୁ ଆଉ ସାଇ ଦି ଜଣ ଯାକ ମାଡ଼ ଖାଇବେ। ବାବା, ର ର ର ର ର ର। ଦୁଟୁ କା। ତ ସାଙ୍ଗମାନେ, ପୂଜା ସରିଲା, ଖିଆ ପିଆ ହେଇଗଲା, ଏବେ ଚାଲିବୁ ଘରକୁ, କାହିଁକିନା ଅଭି ୱେଟ୍ କରୁଛନ୍ତି। ତାପରେ କାଲିକି ଅଡ଼ିସନକୁ ମଧ୍ୟ ଯିବାର ଅଛି ନା, ନଚେତ୍ ଯାଇନଥାନ୍ତି, କିନ୍ତୁ ଅଡ଼ିସନକୁ ଯିବା, ସେଥିଲାଗି। ଚାଲ, ମୁଁ ପରେ କର, ଚାଲେ। ହଁ। ତୁ ଯିବୁନୁ, ବହୁତ ଦୁଃଖର ବିଷୟ, ମୋ ପିଲା ଏକା ଯାଇପାରୁନି। ନହେଲେ ପାପାକୁ କହିଦି ଏଇଠି ଆଣି ଛାଡ଼ିଦେ। ନା ସେଇଠି ରହିବ? ନାଇଁ ନାଇଁ, ସେ ସ୍କୁଲ ଯିବ, ସ୍କୁଲ ଯିବ।
ସବୁ କାଲି ଆସିବ, ଆବସେଣ୍ଟ ହବ, ନହେଲେ କାଲି ଯାଇଥିବ, ମୁଁ ପଚାରେ ସବୁ ଆଇଥିବ।
କାଁ ଚଲାଳି?
ଓରେ ଓରେ ଉଠାରେ।
ଏ ତା ଧରି ଯାଇଛୁ କିରେ? ଲଗେଇ ତ।
ପକେଇଦେ, ପକେଇଦେ। ମୁଁ ହାତରେ ମାରି ରଖିଛି, ପଡ଼ିବନି କହିକି ତୁ ପକେଇଦେ।
ବୁଝିଲୁ ନା ବୁଝିଲୁନୁ?
କାହିଁ ଦଉଛୁ?
ହେଲା ତତେ କିଏ କହିବ?
କଣ ନେଇକି ଘରୁ କଣ ନେଇକି ଆଇଛୁ?
ତୁ କିଏ ଲୋ? ତୁ କିଏ?
ଏ ଘରୁ କଣ ନେଇକି
ତୁ ହେ କଣ ବେ ଇଲି କହୁ।
ଦୁଃଖ ଧରି ଯାଇଛୁ? କି ଦୁଃଖ? ମମି ଛାଡି ଆଇଲୁ ତୋର।
कहाँ से आई है?
ये मेरा इलाका है लिको।
ମମି ଛାଡ଼ିକି ପଳେଇ ଆଇଲୁ ତୋର।
रोल हवा तू बोल रे गुट्टा सुन रे।
କଟକର ସତୀ ହେବାର ଦୁଃଖ ହାରାମି।
तू सुन रे, ତୁ ସୁନ ରେ, ଗୁଟ୍ଟା ଗାଡ଼ି पर ଚଲୋ।
ଏବେ ରାତି କେତେଟା ହେଲାଣି ଦେଖୁଛି, ରୁହନ୍ତୁ। 12:23। ଆଉ ମୁଁ ଆସିକିନା ଗୋଟେ ଭିଡ଼ିଓ ଏଡ଼ିଟିଂ କଲି, ସେଭ୍ରେ ବସେଇଛି। ଏବେ ମୁଁ କାଲିକି ମେଗା ଅଡ଼ିସନ୍ ପାଇଁ କ'ଣ କ'ଣ ନେବି ଦେଖାଉଛି। ଦିନଟି ସାରା ଟାୟାର୍ଡ଼, ପୂଜାପୂଜି ପାଇଁ ପ୍ରିପାରେସନ୍ କଲି, ବଜ୍ର ମହାକାଳୀ ପୂଜା ପାଇଁ ଦିନଟି ସାରା ଫାଷ୍ଟିଂ, ତାପରେ ରାତି ଯାହା ଖାଇଲି। ଏବେ ଯେ ଯିବା ପାଇଁ ଏବେ ଟାଇମ୍ ମାନେ ଘଣ୍ଟେ ହେଲାଣି। କେତେଟା ଟ୍ରେନ୍ରେ ଯିବୁ ଜାଣିନୁ, କାହିଁକିନା ଜଲ୍ଦି ଯଦି ଯିବୁ ଜଲ୍ଦି ଆସିଯିବୁ କହିକି ଆଶା, କାହିଁକିନା ଗତ ଥର ଦେଖିଲେ ଘଣ୍ଟେ ବେଳକୁ ଆସିଲୁ। ତ ସେଥିଲାଗି ମୁଁ ଏବେ କ'ଣ କ'ଣ କେଉଁ ଶାଢ଼ୀଟା ନେବି ଆପଣଙ୍କୁ ଦେଖାଉଛି। ଏଇ ଶାଢ଼ୀଟା ନେବି, ଠିକ୍ ଅଛି। ଆଉ ସାଇର ଡ୍ରେସ୍ ସବୁ ବାହାର କରିଛି, ମେକଅପ୍, ସାଇର ଖାଇବା, ଜୁଏଲେରୀ, ପାନିଆ। ଆଉ ଗତ ଥର ନେଇନଥିଲି, ଏଥର ସବୁଗୁଡ଼ା ମନେ ପକେଇକି ଏବେ ହିଁ ପ୍ୟାକିଂ କରିଦେବି, ଶୋଇପଡ଼ିବି। ହଁ, ଆଉ ଗୋଟେ କହିଛନ୍ତି ଆଉ କିଛି ନ ଆଣିଲେ ବି ଏଇଟା ଗୋଟେ ନେଇକି ଆସିବ, ଟିକେଟ୍ ଟୁ ନେକ୍ସଟ ରାଉଣ୍ଡ। ତ ସେଥିଲାଗି ଏଇଟା ନେବାକୁ ପଡ଼ିବ। ଆଉ ସାଇର ଡାଇପର, ୱାଇପ୍ସ ଏସବୁ ସାଙ୍ଗରେ ଯିବ। ଆଉ ଚାଲନ୍ତୁ, ଏସବୁ ଭାବୁଛି ଏଇଟାରେ ପ୍ୟାକ୍ କରିବି ନା ଏଇଟାରେ ପ୍ୟାକ୍ କରିବି, ମୁଁ ଭାବିପାରୁନି। ଦେଖାଯାଉ, ଯେଉଁଟାରେ ସୁବିଧା ହେବ ସେଇଟାରେ ପ୍ୟାକ୍ କରିବି। ଆଉ ଚାଲନ୍ତୁ ପ୍ୟାକ୍ କରିନେବା। ସାଙ୍ଗମାନେ, ଏବେ ଆସିକି ସମସ୍ତେ ଶୋଇଛନ୍ତି, ସେଥିଲାଗି ବେଶୀ ଜୋରରେ ସାଉଣ୍ଡ କରିପାରୁନି, କାହିଁକିନା ଘଣ୍ଟେ 40 ହେଲାଣି। ମୁଁ ଯିବି ଶୋଇବି, ପୁଣି ଉଠିବାର ଅଛି 3ଟାରେ। ତ କେମିତି କ'ଣ ହେବ ଜାଣିନି। ନିଜକୁ କଷ୍ଟ ଦେଇକି ନିଜର ଅଭ୍ୟାସ କଥା, ନିଜକୁ କଷ୍ଟ ଦେଲେ ହିଁ ନିଜର ପରିଶ୍ରମର ଫଳ ପାଇପାରିବା। ତ ସେଥିଲାଗି ଦେଖାଯାଉ କେମିତି କ'ଣ ହେଉଛି। ହୋପ୍ ସୋ ଆପଣଙ୍କର ମେଗା ଅଡ଼ିସନ୍ରେ ସିଲେକ୍ଟ ହେଇଯାଉ। ଆଉ ସବୁ ପ୍ୟାକିଂ ଫ୍ୟାକିଂ କରିଦେଲି, ଚାଲନ୍ତୁ ଯିବା ଶୋଇବା। ଓ କାଲି କ'ଣ ହେଉଛି, କେମିତି କ'ଣ ହେଉଛି ଦେଖାଯାଉ, ଆପଣ ନେକ୍ସଟ ଭିଡ଼ିଓରେ ଜାଣିଯିବେ। ଫିଲହାଲ ଆଜି ପାଇଁ ଆପଣମାନଙ୍କର ଗୁଡ୍ ୱିଶେସ୍ ମୋତେ ଦରକାର, ଭଲ ପାଇବା ଦରକାର। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ। ଏତିକି ହିଁ ଆଜି ପାଇଁ ଭିଡ଼ିଓ। ଆଉ କେମିତି କ'ଣ ଲାଗିଲା ଆଜିର ଭିଡ଼ିଓ କହିବେ, ପୂଜା କେମିତି ଲାଗିଲା, ସାୟୁ ଆଉ ଦୁଷ୍ଟର ବାହାରେ ଭିକ୍ଷା ମଗା କେମିତି ଲାଗିଲା, ଆଉ ଏଇଟା ହିଁ ଏମିତି। ଆଉ ତ ଚାଲନ୍ତୁ ରହିଲି ଆଜି। କେମିତି କ'ଣ ଲାଗିଲା କମେଣ୍ଟ କରି ଜଣାଇବେ। ଆଉ ରହିଲି ଆଜି ଏଇଠି। Bye all, take care, ଜୟ ଜଗନ୍ନାଥ, ଧନ୍ୟବାଦ।